ଚାଷୀଙ୍କ କାମରେ ଆସୁନି ମା ତାରିଣୀ ଆଡ଼ିବନ୍ଧ। ଅଧାପାନ୍ତରେ ଅବସ୍ଥାରେ ଛାଡ଼ି ଦେଇ ପଳେଇଛି ଠିକାଦାର ବୋଲି ଯାହା ସିଧାସଳଖ ଅଭିଯୋଗ ଆଣିଛନ୍ତି ଚାଷୀ। ଏଇ ଆଡ଼ିବନ୍ଧଟି ହେଇଥିଲେ କଡ଼ାମଲ ଗ୍ରାମର ଯେଉଁ ହଜାର ହଜାର ହେକ୍ଟର ଯେଉଁ ଚାଷ ଜମି ରହିଛି, ପନିପରିବା ଚାଷଠୁ ଧରି ଧାନ ଫସଲ ହେବା ଉଦ୍ଦେଶ୍ୟରେ ହେଇଥିଲା ଏଇ ମା ତାରିଣୀ ଆଡ଼ିବନ୍ଧ, ତାହା ଆଜି ଅଧାପାନ୍ତରିଆ ଅବସ୍ଥାରେ ଯେଉଁ ପଡ଼ି ରହିଛି, ସିଧାସଳଖ ତାର ଚିତ୍ର ଦେଖିବାକୁ କହି କ୍ୟାମେରାମ୍ୟାନକୁ କିଭଳି ଅବସ୍ଥାରେ ପଡ଼ି ରହିଛି। ଏବେଠାରୁ ଶୁଖିଲା ପଡ଼ିଲାଣି, ଆହୁରି ଖରା ଅଛି। ଏଇଭଳି ଯଦି କାମ ହେଉଥିବ, ସରକାର ପଇସା ଯଦି ଏହିପରି ଲୁଟ୍ କରୁଥିବେ, ତାହେଲେ କେମିତି ଚାଷୀ ତାର ଫାଇଦା ପାଇବେ ବା ସ୍ଥାନୀୟ ଅଧିବାସୀ କେମିତି ଫାଇଦା ପାଉଥିବେ, ଏଥିରୁ ସ୍ପଷ୍ଟ ପ୍ରମାଣିତ। ଦେଖନ୍ତୁ, ଏଇ ନେଇ ସିଧାସଳଖ ଭିଜୁଆଲ, କିଭଳି ଅବସ୍ଥାରେ ଶୁଖିଲା ପଡ଼ିଲାଣି ବାଡ଼ି ବନ୍ଧ। ଅଧାରେ କେମିତି କଣ୍ଟ୍ରାକ୍ଟର ଠିକା ଦେଇ ଛାଡ଼ି ଦେଇ ପଳେଇଲା। ଏଥିରେ ପ୍ରଶାସନ ବା ଠିକାଦାର ଯୋଉ ମଧୁଚନ୍ଦ୍ରିକା କଥା ଏଠି ସ୍ଥାନୀୟ ଅଧିବାସୀ କହୁଛନ୍ତି, ଯାହାକି ତାଙ୍କର ମଧୁଚନ୍ଦ୍ରିକା ଏଠି କାମ ହେଇଛି, ଯାହାକି ଅଧା ପାନ୍ତରିଆ ଅବସ୍ଥାରେ ବା ଅଧା କାମ କରିକି ଛାଡ଼ି ପଳେଇଛି ଠିକାଦାର। ଏନେଇ କଥା ହେବା ସିଧାସଳଖ, ଆମ ହାତରେ ଅଛନ୍ତି ଜଣେ ଚାଷୀ। କଣ କହିବେ? କଡ଼ାମଲ ଗ୍ରାମ ଚାଷୀ ଅଛନ୍ତି, କଣ କହିବେ? ଏଇ ଯୋଉ ଆଡ଼ିବନ୍ଧ ହେଇଛି, କେମିତି ଅବସ୍ଥାରେ ପଡି ରହିଛି?
ଆଜ୍ଞା, ଆଡ଼ିବନ୍ଧ ଆଜ୍ଞା ପଡ଼ିଆ ଭଳିଆ ହେଇଛି। କଣ କାମ ହେଇଛି କାହିଁ?
କଣ ପାଇଁ ହେଇଥିଲା? ଚାଷବାସ ହେଇଥିଲା?
ଚାଷବାସ ହେଇଥାନ୍ତା, ଗୋରୁ ପାଣି ପିଇଥାନ୍ତେ, ଲୋକ ଚଳିଥାନ୍ତେ, ଜାଣିଲ। ଏ ତ ଅଧା ବିଧା କରି ଯାଇଛନ୍ତି। ଆଉ କାମ ଆଜ୍ଞା ଅଧା ବିଧା ହେଇଛି। ଆଉ ନା ଇଏ ଆଗ କାମରେ କୁହା, ପାଣି ତ ମିଳୁନାହିଁ।
କେମିତି କଣ ଏବେ ଅଛି ପାଣି?
ଏଠି ଆହୁରି ଖୋଳା ହେଇ କାମ ହବ।
ଯାହା ଶୁଣୁଥିଲେ, ଏଠି ଯୋଉ ପାଣି ଅଛି ବର୍ତ୍ତମାନ ଏବେଠୁ ତ ଶୁଖିଲା ପଡ଼ିଲାଣି, ଆହୁରି ଖରା ଦିନ ଆଗକୁ ଅଛି। ଏ ନାଁ କହିଲେ?
ଅପଟି ସାମଲ।
କୋଉ ଗାଁ?
କଢ଼ାମଲ।
କଣ ହେଇଛି ଯୋଉ ଆପଣ କ୍ଷୁଦ୍ର ଜଳସେଚନ ବିଭାଗରୁ ଯୋଉ ହେଇଥିଲା ପ୍ରୋଜେକ୍ଟ, କଣ ଅସୁବିଧା ହେଇଛି କହିଲେ?
ଏଇଟା ସେ ଏଇଟା କିଛି ଇଏ କବାଟ ଲଗେଇ ନାହାନ୍ତି। ସେ ଆରପଟେ କଥା ଥିଲା ଖୋଳିବା ପାଇଁ, ସେ ବି ଖୋଳିଲେନି। ସେ ଯାଇତାଇ କରିକି ଛାଡ଼ିକି ପଳେଇଲେ। ଆଉ ପଇସା ପତ୍ର ସେ ତାଙ୍କର ଠିକାଦାର, ସେ ଅଫିସର, ସେ ସବୁ କଥାବାର୍ତ୍ତା ହେଇକି ପଇସା ପତ୍ର ସବୁ ଖାଇଗଲେ। ଆଉ ସେ ଠିକ୍ କାମ କଲେନି କି ଖୋଲା ହେଇନି। ବର୍ତ୍ତମାନ ଏଇଟା ତଦନ୍ତ କରାହେଇକି ଭଲ କିନି କରାଯାଉ। ଆଉ ଚାଷବାସ ହେଇଥାନ୍ତା, ଆଉ ଜମି ପଡ଼ିଆ ପଡ଼ିଛି, ଆଉ କ'ଣ ପାଣି ତ ହେଲାନି। ଆଉ କ'ଣ କରିବେ? ସେଥିରେ ପାଣି ତ କୁଆଡ଼େ ଯିବାର ନାହିଁ, ଆସିବାର ନାହିଁ। ପାଣି ତ ହେଲାନି ବିଲକୁଲ। ଆଉ ଭଲ କିନି କାମ କରିକି କେମିତି ତଦନ୍ତ କରିକି କାମ କରାଯାଉ, ଆଉ ଚାଷୀ ଉପକୃତ ହେବେ। ଆଉ
ଭଗବାନ ସ୍ୱାଇଁ।
କୋଉ ଗାଁ?
କଢ଼ାମଲ।
କଣ ଏଇ ଯୋଉ କ୍ଷୁଦ୍ର ଜଳସେଚନ
କ୍ଷୁଦ୍ର ଜଳସେଚନ ପାଇଁ ଗଭର୍ଣ୍ଣମେଣ୍ଟ ଦେଇଥିଲା ପଇସା, ମାନେ ପାଣି ରହିଲେ, ଷ୍ଟକ୍ ରହିଲେ, ମାନେ ଲୋକ ଉପକୃତ ହେବେ। ସେଟାକୁ ସେ ଅଧା ଅଧା କରିକି ସେ ପଇସା ଖାଇଦେଇକି କବାଟ ଫବାଟ କିଛି ନକଲେ, ଅଧାରୁ ପଳେଇଛି ସିଏ, କଣ୍ଟ୍ରାକ୍ଟ ପଳେଇଛି। ସେଟାକୁ ଆମେ କିନ୍ତୁ ଉଦ୍ଧାର ହେଲେ, ଭଲରେ ହେଲେ, ଟିକେ ପାଣି ରହିଲେ ଲୋକ ଉପକୃତ ହେବେ। ଚାଷବାସ ପାଣି ନେବେ ଲୋକ, ଚାଷୀ ମରୁଛନ୍ତି ହଇରାଣ ହେଇକି। ସେଟାକୁ ଆଉ ଥରେ ଗଭର୍ଣ୍ଣମେଣ୍ଟ ବାଲା ଚାହିଁଲେ ଏଇଟା ଟିକେ ଉଦ୍ଧାର କରନ୍ତୁ। ଅଧା ବିଧା କରି ଯାଇଛନ୍ତି। ଯେତିକି ଟଙ୍କାର କାମ ହେଇଛି ସେତିକି ଟଙ୍କାର କାମ ହେଇନି। ଅଧା ଅଧା କବାଟ ଲଗେଇ ନାହାନ୍ତି, ସବୁ ଲଗେଇ ଦେଇକି ସେ ତାଙ୍କର ଛାଡ଼ିକି ଯାଇଛନ୍ତି।
କାମରେ ଆଉଛି ଏଟା?
କାମରେ କ'ଣ ହେଇଛି? ପାଣିର ଷ୍ଟକ୍ ନାହିଁ, ପାଣି ଷ୍ଟକ୍ ନାହିଁ, କବାଟ ଫବାଟ ଲଗେଇ ନାହାନ୍ତି, ସବୁ ଅଧା ଅଧା କରି ପଳେଇଛନ୍ତି।
କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ କିନ୍ତୁ ଉଦ୍ଧାର ହେଲେ ଆମେ ଟିକେ ଚାଷୀ ଉପକୃତ ହେବେ। ଏଇଟା ତଦନ୍ତ ହଉ।
ନାଁ କହିଲେ?
ମୋ ନାଁ ହେଉଛି କେଶବ ମଙ୍ଗରାଜ, ଘର ହେଉଛି କଢ଼ାମଲ। ଭୋଜି ଭାତ କରି ଖାଇଦେଇକି ପଇସା, ଏତେ ପଇସା ହେଇଥିଲା, ବିଲକୁଲ ପାଣି ଆଜି ପର୍ଯ୍ୟନ୍ତ ନାହିଁ। ଆଉ ବନ୍ଧଟା ଆଜି ପର୍ଯ୍ୟନ୍ତ ଉଦ୍ଧାର ହେଇନି, କିଛି ନାହିଁ, ପାଣି ନାହିଁ।
ବନ୍ଧଟା ଉଦ୍ଧାର ହେଇନି।
ଆଉ କ୍ଷୁଦ୍ର ଜଳସେଚନ ବିଭାଗରୁ ଯେଉଁ କାମଟା ଆସିଥିଲା, ବିଲକୁଲ ପାଣି ବଗେରା ନାହିଁ। ସିଏ ତାକୁ ନଷ୍ଟ କରିଦେଇଛନ୍ତି, ପଇସା କବାଟ ବଗେରା ଲାଗିନା, କିଛି ନାହିଁ। ଆଉ
କଣ ଚାହୁଁଛନ୍ତି?
କିନ୍ତୁ ଶୀଘ୍ର କାମ ଚାଲି ହଉ ବୋଲିକି, ଚାଷୀ କୂଳ ପାଣି ନେବେ ବୋଲିକି କାମ ହେଇଥିଲା ଯେ ଚାଷୀ ଆଉ କ'ଣ ପାଣି ନେବେ? ଏ ତ କିଛି ବୋଲେ କିଛି ପାଣି ଦେଖିବାକୁ ନାହିଁ।
ତେବେ ଏ ନେଇ କଟକ ଜିଲ୍ଲା ପ୍ରଶାସନ ହୁଅନ୍ତୁ ବା ବାଙ୍କି ପ୍ରଶାସନ, ଏ ଦିଗରେ ଦୃଷ୍ଟି ଦେଇ ଉଚିତ ପଦକ୍ଷେପ ନେଇ ଏଭଳି ଏଇ ଯୋଉ ମା ତାରିଣୀ ଆଡ଼ିବନ୍ଧକୁ ସୁଦୃଢ଼ୀକରଣ କରିବେ। ଏମିତି ଠିକାଦାର ଆଉ ପ୍ରଶାସନ ମଧୁଚନ୍ଦ୍ରିକା ଯୋଉ କାମ ହେଇଛି ଅଧାପାନ୍ତରିଆ, ତାର ଗୋଟେ ତଦନ୍ତ ହେବାକୁ ସ୍ଥାନୀୟ ଅଧିବାସୀ ଦାବି କରିଛନ୍ତି। ତେବେ ଦେଖିବାର ଅଛି ଏ ଦିଗରେ ପ୍ରଶାସନ କି ପଦକ୍ଷେପ ନେଉଛି। କଟକ ଜିଲ୍ଲା ବାଙ୍କି କଡ଼ାମଲ ଗ୍ରାମରୁ ପ୍ରଦୀପ ଜେନା, ଏମବିଏସ୍ ଟିଭି।